7 ଦିନରେ ବର୍ଷା ନହେଲେ ସାଂଘାତିକ ହେବ ସ୍ଥିତି। କରୋନା ମାଡ଼କୁ ବଳିଯିବ ମରୁଡ଼ି। ଏବେ ଭରସା ବଙ୍ଗୋପସାଗରର ଲଘୁଚାପ। 10 ଜିଲ୍ଲାରେ ହାରାହାରି 35% କମ୍ ବର୍ଷା। ବିକଳ୍ପ ବ୍ୟବସ୍ଥା ପାଇଁ ସଜାଗ ରହିବାକୁ କୃଷି ବିଜ୍ଞାନୀଙ୍କ ପରାମର୍ଶ। କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଆଇଜିଏଚ୍, ଖୁବ୍ ଶୀଘ୍ର ଏମ୍କେସିଜି ଏବଂ ବୁର୍ଲାରେ ଶୁଭାରମ୍ଭ। ସେପଟେ କୋଭିଡ ପରୀକ୍ଷା ପାଇଁ ଆସୁଛି ଆର୍ଏମ୍ଆର୍ସି ପ୍ରସ୍ତୁତ ଡାଇଗ୍ନୋଷ୍ଟିକ୍ ମେସିନ୍। ଗଞ୍ଜାମରେ କାମ ଦେଲା କି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି? କିଛି ଦିନର ତଥ୍ୟ କହୁଛି ଜିଲ୍ଲାରେ ନଉଛି କରୋନା ଗ୍ରାଫ। ପ୍ଲାଜମା ଚିକିତ୍ସା ପରେ ଆଇସିୟୁରୁ ସୁସ୍ଥ ହୋଇ ଫେରିଲେ 3 ଗୁରୁତର ରୋଗୀ। ସଂକ୍ରମଣ ରୋକିବାକୁ ଗଜପତିରେ ସପ୍ତାହକୁ 4 ଦିନ ସଟ୍ଡାଉନ୍, 3 ଦିନ ଲକଡାଉନ୍। କନ୍ଧମାଳରେ ଆଉ 10 ଦିନ ବଢ଼ିଲା ତାଲା ବନ୍ଦ। ପୁରୀରେ ଡ୍ରୋନ୍ ସହାୟତାରେ ହୋମ୍ ସର୍ଭିଲାନ୍ସ। ରାଜ୍ୟରେ ଆଉ 1215 ଆକ୍ରାନ୍ତ, 5 ବର୍ଷର ଶିଶୁ ସହ 7 ମୃତ।